ବେଗୁନିଆପଡ଼ା ସ୍ଥିତ ବହୁ ପୁରାତନ ଇଂଲିଶ୍ ମିଡିୟମ ସ୍କୁଲର 19ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ନିଜର ବହୁମୂଲ୍ୟ ମତ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଦାସ, ବେଗୁନିଆପଡ଼ା ସମାଜସେବୀ ବାଲାଜୀ ସେନାପତି, ଏମ୍ ରାଜେଶ୍ୱର ରାଓ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସ୍କୁଲର ପ୍ରିନ୍ସିପାଲ ମିସ୍ ପୂଜା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଏମ୍ ସଞ୍ଜୀବ ରାଓ ସଭାକାର୍ଯ୍ୟ ପରିଚାଳନା କରିବା ସହିତ ବହୁ ଘାତ ପ୍ରତିଘାତ ମଧ୍ୟରେ ଅନୁଷ୍ଠାନଟି ଅଞ୍ଚଳବାସୀଙ୍କ ପାଇଁ ବେଶ୍ ଆଦୃତ ହୋଇଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଇସ୍ ପ୍ରିନ୍ସିପାଲ ଏମ୍ ପ୍ରଭା ରାଓ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ମହିଳା ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
So it's my honor to be here. ଆଜି ମଡର୍ନ ଇଂଲିଶ ସ୍କୁଲର 19ତମ ଆନୁଆଲ ଫଙ୍କସନ୍ ଡେରେ ମୋତେ ଡାକିଛନ୍ତି ଏଜ୍ ଏ ଚିଫ୍ ଗେଷ୍ଟ। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ ବି ମ୍ୟାନେଜମେଣ୍ଟରେ ଅଛନ୍ତି, ଷ୍ଟାଫ୍, ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ବହୁତ ଖୁସି ଅଛି। ଏଇଠି ସବୁ ନର୍ସରୀଠୁ ନେଇକରି ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଏଇଠି ପାଠ ପଢ଼ୁଛନ୍ତି। ବହୁତ ଭଲ। ମାନେ ଆମର ଅଞ୍ଚଳରେ ଇଂଲିଶ ମିଡ଼ିୟମ୍ ନିହାତି ଦରକାର ଥିଲା, କାହିଁକିନା ଆମେ ଯେତେବେଳେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଆମେ ନିଜକୁ ରିପ୍ରେଜେଣ୍ଟ କରୁଛୁ, ସେଇଠି ଇଂଲିଶର ବହୁତ ଗୁରୁତ୍ୱ ଅଛି। ଆଉ ଏଇଟା ଯେହେତୁ ସିବିଏସ୍ଇର ଏଇଠି ଯେଉଁ ଆମର ପବ୍ଲିକେସନ ସିବିଏସ୍ଇ ଚାଲିଛି, ବହୁତ ଭଲ, ମାନେ ବହୁତ ଭଲ।
ମୋ ନାଁ ପୂଜା ସେଠୀ। ସ୍କୁଲର ମୁଁ ନ୍ୟୁ ପ୍ରିନ୍ସିପାଲ, 6 ମନ୍ଥ।
ଆଜି ବାର୍ଷିକ ଉତ୍ସବ, ଦୀର୍ଘ ଦିନର ଏହି ଅନୁଷ୍ଠାନ କେତେ ଉତ୍ସାହିତ, କ'ଣ କହିବେ?
ଏଇଠି ଆମର ତ ପିଲା ବହୁତ ଉତ୍ସାହିତ ଅଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ 500 ଉପରେ ପ୍ୟାରେଣ୍ଟସ୍ ସମସ୍ତେ ଅଛନ୍ତି। ମୋ ସ୍କୁଲର ଛୋଟ ବଡ଼ ପ୍ରୋଗ୍ରାମ ଗୋଟେ ଭଲ ଚାଲିଛି। ଏଇଟା ଯେହେତୁ ଆମର ଗୋଟେ ନୂଆ ସ୍କୁଲ ନୁହଁ, 25 ବର୍ଷ ହେଲାଣି ଗୋଟେ ସ୍କୁଲ ଚାଲିଛି ଆମର। ତ ସ୍କୁଲ ଆଗରୁ ସଫଳତାରେ ଅଛନ୍ତି ପିଲାମାନେ, ବହୁତ ଏଇଠୁ ପାଠ ପଢିକି ଯାଇଛନ୍ତି, ବିଭିନ୍ନ ପ୍ରକାରର ଚାକିରିରେ ଏବେ ମଧ୍ୟ ସେମାନେ ଅଛନ୍ତି।
ମୋର ପରିଚୟ ଆଜ୍ଞା ଏମ୍ ସଞ୍ଜୀବ ରାଓ। ମୁଁ ଏ ଅନୁଷ୍ଠାନର ସେକ୍ରେଟାରୀ ଅଛି। ଏ ଅନୁଷ୍ଠାନ 20 ବର୍ଷ ପୂର୍ବର ଅନୁଷ୍ଠାନ। 110 ପିଲାରୁ 360 ପିଲାରେ ବର୍ତ୍ତମାନ ସ୍କୁଲ ଚାଲିଛି। ବର୍ତ୍ତମାନ ନର୍ସରୀଠୁ କ୍ଲାସ୍ 8, 7 ପର୍ଯ୍ୟନ୍ତ ଚାଲିଛି। ଏଇଟ୍ କ୍ଲାସ୍ ଆମେ ଏ ବର୍ଷ ଖୋଲିବୁ।